ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଅଘଟଣ ଆଜି ଘଟିଗଲା, ସେଥିରେ 3 ଜଣଙ୍କର ପ୍ରାଣହାନି ଘଟିଲା ଏବଂ ଶ୍ରଦ୍ଧାଳୁମାନେ ଆଜି ଯେପରି ଭାବରେ ତାଙ୍କର ବୟାନ ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଥିରେ ସରକାରଙ୍କ ବିଫଳତା ଅଛି। ପୁଲିସ ମାନେ ସେଠି ଅନୁପସ୍ଥିତ ରହିବା କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ଦେଖାଗଲା ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ଏ କଥାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ହେଉ, ପୋଲିସକୁ ହେଉ, ସରକାରକୁ ହେଉ, ବର୍ତ୍ତମାନ ସିଏ ସମାଲୋଚନା କରୁଛନ୍ତି। କିନ୍ତୁ ଏ ଭିତରେ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ସରକାରୀ ଦଳର ମନ୍ତ୍ରୀମାନେ ଏ ଉପରେ ବୟାନ ଦେଉଛନ୍ତି, ବିରୋଧୀ ଦଳର ନେତାମାନେ ମଧ୍ୟ ବୟାନ ଦେଉଛନ୍ତି। ଏହି ବୟାନ ଭିତରେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଆପଣ ଜାଣିଥିବେ, ଗତକାଲି ମଧ୍ୟ ଏକ୍ସରେ ପୋଷ୍ଟ କରିଥିଲେ ରଥଟଣା ବିଭ୍ରାଟକୁ ନେଇ ଏବଂ ସେଥିରେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ସେଠି ସେ କାହାକୁ ଦୋଷ ଦେଇନଥିଲେ ଏବଂ କହିଥିଲେ ଯେ ଆଗକୁ କିପରି ଭାବେ ସୁଚାରୁ ରୂପେ ଚାଲିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆଜି ନବୀନ ପଟ୍ଟନାୟକ ମଧ୍ୟ ଏକ୍ସରେ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛନ୍ତି ଏବଂ ସେ ସେଥିରେ କହିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଯେଉଁମାନେ ସବୁ ତାଙ୍କର ପ୍ରାଣହାନି ଘଟିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବଂ ସିଏ ଆହୁରି କହିଛନ୍ତି, ଏହା ସରକାରଙ୍କ ଅପାରଗତାକୁ ପଦାରେ ପକାଉଛି। ଆଗକୁ ଯେପରି ଏମିତି ଘଟଣା ନ ଘଟେ ସେଥିପ୍ରତି ଦାୟିତ୍ୱ ହେବା ଦରକାର ଏବଂ ସରକାର ଏଥିରେ କ୍ରାଉଡ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଫେଲ୍ ହୋଇଛି ଏବଂ ସରକାରଙ୍କୁ ସିଧାସଳଖ ପ୍ରଶାସନକୁ ପୁରା ନବୀନ ପଟ୍ଟନାୟକ ବର୍ତ୍ତମାନ କାଠଗଡ଼ାରେ ଠିଆ କରିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମୋହନ ଚରଣ ମାଝୀ ଏ ଦୋଷକୁ ଯାହା ହୋଇଛି ସ୍ୱୀକାର କରିଛନ୍ତି, ଅବହେଳା ହେଇଛି ବୋଲି ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଯାହା ହଉ ସରକାର ମାନୁଛନ୍ତି ବା ରାଜ୍ୟର ଯେଉଁ ମୁଖିଆ ମାନୁଛନ୍ତି ଏଥିରେ ଅବହେଳା ହୋଇଛି। ସିଏ ଲେଖିଛନ୍ତି ଯେ ଶରଧା ବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶାରଦା ବାଲିରେ ଲିଭିଯାଇଛି, ସେମାନଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଏଇଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ଏ ଯେଉଁ ଅଘଟଣ ଘଟିଗଲା ସେଥିରେ ଯେଉଁ ଅବହେଳା ଘଟିଯାଇଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋହନ ଚରଣ ମାଝୀ କହିଛନ୍ତି ଏବଂ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଅବହେଳା ହୋଇଛି ବୋଲି। ତେଣୁ ଅବହେଳା କିଏ କରିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ନିଶ୍ଚିତ ଭାବରେ ଜାଣିସାରିଥିବେ। ଏବେ ପୋଲିସ ଡିଜି ତଦାରଖ କରୁଛନ୍ତି, ତର୍ଜମା କରୁଛନ୍ତି, ଏସ୍ପି ମଧ୍ୟ ଯାଇଛନ୍ତି। ତେଣୁ କିଏ କାହାର ଦୋଷ ଏ କଥାକୁ ବର୍ତ୍ତମାନ ନିଶ୍ଚିତ ପଦାରେ ପଡ଼ିବ। ଯେତେବେଳେ ରାତିରେ ପହଡ଼ ରାତି 4ଟା ବେଳେ ପହୁଡ଼ ଖୋଲାଗଲା, ସେତେବେଳେ କାହିଁକି ଜିଲ୍ଲା ପ୍ରଶାସନର ଉପରିସ୍ଥ ଅଧିକାରୀମାନେ ନଥିଲେ? ନା ଜିଲ୍ଲାପାଳ ଥିଲେ, ନା ଏସ୍ପି ଥିଲେ, ନା କୌଣସି ଉପରିସ୍ଥ ଅଧିକାରୀ କାହିଁକି ନଥିଲେ? କ'ଣ ରଥ ଟଣାରେ ଟଣା ହେବା ଦିନ କାମ ସରିଗଲା ବୋଲି ଭାବିଲେ କି ରାତିରେ ଯାଇକି ରେଷ୍ଟ ନେଲେ କି, ନା ଅଫିସ କଣ୍ଟ୍ରୋଲ ରୁମ୍ରେ ଥିଲେ, ନା ସମନ୍ୱୟ ରକ୍ଷା କରୁଥିଲେ? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ତାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସିଏ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ କୌଣସି ନା କୌଣସିଠାରେ ଅବହେଳା ହେଉଛି, ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ ମୁଖ୍ୟମନ୍ତ୍ରୀ ନେବେ। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଡିଜି ତର୍ଜମା କରୁଛନ୍ତି। ପୁଲିସ ପ୍ରଶାସନ ଯେଉଁ ଏହା ଯେଉଁ କରିବା କଥା ଏଥିରେ ଅବହେଳା ହୋଇଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ସତ, କିନ୍ତୁ କହୁଛନ୍ତି ଆକ୍ସିଡେଣ୍ଟ ଯେଉଁ ଘଟିଯାଇଛି ଏ ଆକ୍ସିଡେଣ୍ଟ ନୁହେଁ, ଏହା ନିଶ୍ଚିତ ଭାବରେ ଗୋଟିଏ ମାନବୀୟ ଅବହେଳା। ତେଣୁ ଆଇନ ମନ୍ତ୍ରୀ ଏଠି ବି ପୁରା ସ୍ୱୀକାର କରିବା କଥା ଯେ ନିଶ୍ଚିତ ଭାବରେ ଅବହେଳା ହେଇଛି ଏବଂ ଏହା ପ୍ରଶାସନ ହେଉ, ପୁଲିସ ହେଉ, ଯେକୌଣସି ସ୍ଥାନରେ କିଏ ନା କେଉଁଠି କେଉଁଠି ଅବହେଳା କରିଛି। ସେ ଟ୍ରକ୍ ଯେତେବେଳେ ଆସିଲା କିଏ ଟ୍ରକ୍କୁ ଅନୁମତି ଦେଲା ଏବଂ ଏତେ ଯେଉଁ ସଂଖ୍ୟକ ଭିଡ଼ ହେଲା କାହିଁକି ତାହା ଜଣାଗଲା ନାହିଁ, କାହିଁକି ପୁଲିସମାନେ ଏଠି ଅନୁପସ୍ଥିତ ଥିଲେ? ତେଣୁ ଆଇନ ମନ୍ତ୍ରୀ ସ୍ୱୀକାର କରିବା କଥା। ଯେଉଁଠି ରାଜ୍ୟର ମୁଖିଆ ସ୍ୱୀକାର କଲେଣି, ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଅବହେଳା ହୋଇଛି ବୋଲି, ତେଣୁ ଆପଣ ବି ସ୍ୱୀକାର କରିବାକୁ ପଡ଼ିବ। ଏଥିରେ ଭକ୍ତ ଦାସ କଂଗ୍ରେସର ଯିଏ ପିସି ସଭାପତି ସିଏ ମଧ୍ୟ କହିଲେଣି ଯେ ଭିଆଇପିକୁ ଶୁଆଇଲା ଭଳି ପରିଚାଳନା କରାଯାଇଛି, ଭକ୍ତଙ୍କ ପାଇଁ ଏ ପରିଚାଳନା ହୋଇନଥିଲା। ତ ନିଶ୍ଚିତ ଭାବରେ ସିଏ ମଧ୍ୟ ଏଥିନେଇ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ଆହୁରି କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଠି 3 ଜଣ ଲୋକ ମରିଗଲେଣି, ଯେଉଁଠି ଏତେ ଲୋକ ସଂଖ୍ୟା ଆହତ ହେଉଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶିଖିପାରିଲେ ନାହିଁ।
କୋଟି କୋଟି ଭାବାବେଗ ସହିତ ଏ ସରକାର ଖେଳୁଛି ବୋଲି ଅରୁଣ ସାହୁ କହିଛନ୍ତି। ଇଏ ତ ଗଲା ରାଜନୈତିକ ବ୍ୟକ୍ତିମାନେ ମତାମତ ଦେଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସିଏ ତାଙ୍କର ଯେଉଁ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ କହିପାରିବେ ଏଠି ସରକାରର ଅବହେଳା ବୋଲି ଏଠି ସିଏ ବି କହୁଛନ୍ତି। ସିଏ କହୁଛନ୍ତି ପ୍ରଶାସନିକ ଅବହେଳା ଘଟିଛି ଏଠି ଏବଂ ଗର୍ବ ଅହଙ୍କାର ପାଇଁ ଏହା ଘଟିଛି। ଏହା ଗୋଟେ ବଡ଼ କଥା କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ଏବଂ ରାଜ୍ୟ ସରକାର ବିନା ପରିଚାଳନା କମିଟିରେ ଏ ଘୋଷଯାତ୍ରା କରିଛନ୍ତି। ରଥଯାତ୍ରା ଗୋଟେ ଟିମ୍ ଯୋଗେ କରାଯାଏ, ଗୋଟେ ଟିମ୍ ୱାର୍କ ଥାଏ ସେଥିରେ। ନିଶ୍ଚିତ ଭାବରେ ରାମଚନ୍ଦ୍ର ଦାସ ମହାପାତ୍ର ଯେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଥିଲେ, ସେ ସରକାରଙ୍କ ଉପରକୁ ବର୍ତ୍ତମାନ ଅଙ୍ଗୁଳି ଉଠାଇଛନ୍ତି। ଏବଂ ତତ୍ସହିତ ଆଉ ଜଣେ ମଧ୍ୟ ବିଶ୍ୱନାଥ ସାମନ୍ତରା ଯିଏ ଅଛନ୍ତି, ବଡ଼ୁସୁହାର ନିଯୋଗ ସଭାପତି ଅଛନ୍ତି, ସିଏ ମଧ୍ୟ କହିଛନ୍ତି ଏସବୁ ଗୋଟେ ଟିମ୍ ୱାର୍କ, ଟିମ୍ ୱାର୍କ ହୋଇକି କାମ କରିବା କଥା, ସମନ୍ୱୟ ରକ୍ଷା କରିବା କଥା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଲେ ଯେ ଶ୍ରୀମନ୍ଦିର ପ୍ରଶାସନ କହୁଥିଲେ ଯିଏ ପୂର୍ବତନ ସବୁ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଥିଲେ, ତାଙ୍କୁ ନେଇକି ଏସବୁ କାର୍ଯ୍ୟ କରାଯାଉଛି, ତାଙ୍କୁ ଡକାଯାଉଛି, ସିଏ କିନ୍ତୁ ଉତ୍ତର ଦେଲେ, ସିଏ କିନ୍ତୁ କହିଲେ, ବିଶ୍ୱନାଥ ସାମନ୍ତରାୟ କହିଲେ ସେମିତି କୌଣସି ଘଟଣା ଘଟି ନାହିଁ, ଆମକୁ ଠିକ୍ ଟାଇମ୍ରେ ଡକାଯାଉନି, ଲୋକଙ୍କୁ ଯେତେବେଳେ ନ ଡକାଯାଉଛି ସିଏ ବି ଆସିବାକୁ ପସନ୍ଦ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି ଏବଂ ସବୁ ବିଭାଗର ଯେଉଁ ଡିପାର୍ଟମେଣ୍ଟାଲ ବିଭାଗ ରହିଛି ତାଙ୍କ ଭିତରେ ଠିକ୍ ସମନ୍ୱୟ ରକ୍ଷା କରିହେଲା ନାହିଁ। ତେଣୁ ଏ ଘଟଣା ଏହିସବୁ କାରଣ ପାଇଁ ଘଟିଯାଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅବହେଳା କଥା କହୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବି ଜାଣିସାରିଲେଣି ଯେ କେଉଁଠି ଅବହେଳା ହେଇଛି, ତେଣୁ କୌଣସି ମୁହୂର୍ତ୍ତରେ ବି କାର୍ଯ୍ୟାନୁଷ୍ଠାନ ନେଇ ହେବ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଜଣାପଡ଼ୁଛି ଆଜି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ଯେକୌଣସି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରାଜ୍ୟବାସୀ ଦେଖିବେ ଏବଂ ରାଜ୍ୟବାସୀ ଆଗରେ ପୁଲିସ ଡିଜିପି ତାଙ୍କର ତଥ୍ୟ ରଖିବା ଦରକାର, କେଉଁ କ୍ଷେତ୍ରରେ ଅବହେଳା ହେଉଛି, ଟ୍ରାଫିକ୍ କାହିଁକି ଠିକ୍ରେ କଣ୍ଟ୍ରୋଲ କରିପାରୁନାହାନ୍ତି, କେତେ ଭିଡ଼ ଆସୁଛି, କେତେ ଲୋକ ଆସୁଛନ୍ତି, କାହିଁକି ଠିକ୍ ତଥ୍ୟ ଗ୍ରହଣ କରିହେଲାନି, କେଉଁଠି ଅସୁବିଧା ରହିଲା। କାଲି ବି ରୋଡ଼ ଆକ୍ସିଡେଣ୍ଟରେ ପିପିଲି ପାଖରେ 3 ଜଣ ଯୁବତୀ ମଧ୍ୟ ସ୍କୁଟିରେ ଯାଉଥିଲେ, ସେ ତାଙ୍କର ମଧ୍ୟ ଆକ୍ସିଡେଣ୍ଟ ହେଇଛି, 3 ଜଣଙ୍କ ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ ସେମାନେ ଯେଉଁଠି ଛକ ଛକ ୱାଇଜ୍ ପୋଲିସ ଅଛନ୍ତି, କାହିଁକି 3 ଜଣ ବସିକି ଗୋଟେ ସ୍କୁଟିରେ କେମିତି ଯାଇପାରିଲେ, କାହିଁକି ଅଟକାଗଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କ ଉପରେ ଠିଆ ହେଉଛି। ତେଣୁ ଆଗକୁ ଜଣାପଡ଼ିବ ଏ ବିଷୟ ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।